ଟାଟା ଇଣ୍ଡିକ୍ୟାଶ୍ ATM କାଉଣ୍ଟର ଉଦ୍ଘାଟିତ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ନିକଟରେ ସେଗେଡରେ ଏକ ନୂତନ ଟାଟା ଇଣ୍ଡିକ୍ୟାଶ୍ ATM ଆକାଉଣ୍ଟ ଆଜି ଉଦ୍ଘାଟିତ ହୋଇଯାଇଛି। ନର୍ଲା ଓ ରାମପୁର ଅଞ୍ଚଳର ଲୋକେ ତାଙ୍କ ଉଠାଣ, ସଞ୍ଚୟ ଓ ବ୍ୟାଙ୍କ ସମ୍ବନ୍ଧୀୟ ଯେକୌଣସି କାର୍ଯ୍ୟ ପାଇଁ ବହୁ ଦୂର ଯାଇ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହାକୁ ଆଖି ଆଗରେ ରଖି ଆଜି ଏକ ଟାଟା ଇଣ୍ଡିକ୍ୟାଶ୍ ATM ସ୍ଥାପନ କରି ବ୍ୟାଙ୍କିଂର ସୁବିଧା ଯୋଗାଇବା ପାଇଁ ପ୍ରୟାସ କରାଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ହରିପ୍ରିୟ ଏଗ୍ରୋ ଇଣ୍ଡଷ୍ଟ୍ରିଜ୍ର ମୁଖ୍ୟ ବିଭୁ ପ୍ରସାଦ ସାହୁ ଉଦ୍ଘାଟନ କରିଥିବା ବେଳେ ସୁମନ୍ତ ସାହୁ, ଦେବରାଜ ରଣା, ଯୁଗଳ ସରଫ, କୈଳାସ ସାହୁ, ସୁଶାନ୍ତ ଭୋଇ, ଜ୍ୟୋତିରଞ୍ଜନ ସାହୁ, ସଚିତାନନ୍ଦ ନାୟକ, ବିନୟ ମହାନନ୍ଦ ଓ ଅଞ୍ଚଳର ଅନେକ ବିଶିଷ୍ଟ ବ୍ୟକ୍ତିଙ୍କ ଉପସ୍ଥିତିରେ ନୂତନ ATM ଉଦ୍ଘାଟନ କରାଯାଇଛି। ଆଗାମୀ ଦିନରେ ବଡ଼ଡୁଙ୍ଗୁରିଗୁଡ଼ାର, ରାମପୁରର ତୁଲାପଡ଼ା, ନର୍ଲା ଓ ଜୋରାବଡ଼ା ଠାରେ ନୂତନ ଟାଟା ଇଣ୍ଡିକ୍ୟାଶ୍ ATM ସ୍ଥାପନ କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି କହିଛନ୍ତି। ଏମ୍ ରାମପୁରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ।